ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ଲାଇଫକୁ ଆପଣ କେମିତି ବେଟର୍ ଲାଇଫ୍ ବନେଇ ପାରିବେ, ସେଇ ବିଷୟରେ ମୁଁ ଆଜି କହିବି। ଆପଣଙ୍କ ଲାଇଫ୍ରେ ଯାହା ବି ସିଚୁଏସନ୍ ଅଛି, ସେଇ ଲାଇଫ୍କୁ କେମିତି ପରିବର୍ତ୍ତନ କରିପାରିବେ, ମୁଁ ସେଇ ବିଷୟରେ କହିବି। ଆପଣ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆମର ଭୁଲ ଏଇଟା କି ଆମେ ବାରମ୍ବାର ଆମ ଲାଇଫ୍ରେ ଯାହା ବି ସିଚୁଏସନ୍ ଅଛି, ସେଇ କଥା ଆମେ ବାରମ୍ବାର ଭାବିଥାନ୍ତି। ତା ଫଳରେ ଆମେ ଅଧିକ ସିଚୁଏସନ୍ ଆମ ଲାଇଫ୍କୁ ଆମେ ଆଟ୍ରାକ୍ଟ କରିଥାନ୍ତି। କିନ୍ତୁ ଆମେ ଏଇଟା ଜାଣି ରଖିବା ଦରକାର, ମୁଁ ଯଦି ବାରମ୍ବାର ନେଗେଟିଭ୍ ଭାବୁଛି, ତାହେଲେ ମୋ ଲାଇଫ୍ରେ ନେଗେଟିଭ୍ ହେଉଛି। ସେଥିପାଇଁ ଏ ମାଇଣ୍ଡକୁ ଏମିତି କମାଣ୍ଡ ଦିଅନ୍ତୁ, ମୁଁ ଯଦି ନେଗେଟିଭ୍ ଭାବିକି ମୋ ଲାଇଫ୍କୁ ନେଗେଟିଭ୍ ସିଚୁଏସନ୍ ବନେଇ ପାରିଲି, ତାହେଲେ ମୁଁ ନିଜେ ପଜିଟିଭ୍ ଭାବିକି ମୁଁ ଆହୁରି ବେଟର୍ ଲାଇଫ୍ ବନେଇ ପାରିବି। ଏ ମାଇଣ୍ଡକୁ ଏମିତି କମାଣ୍ଡ ଦିଅନ୍ତୁ, ମୁଁ ଯଦି ମୋ ନିଜ ବିଚାର ଦ୍ୱାରା ନେଗେଟିଭ୍ ସିଚୁଏସନ୍କୁ ଟାଣିପାରିଲି, ମୁଁ ଚାହିଁଲେ ମୋ ବିଚାର ଦ୍ୱାରା, ମୋ ଭାବନା ଦ୍ୱାରା, ମୋ ଫିଲିଙ୍ଗସ୍ ଦ୍ୱାରା ମୋ ଲାଇଫ୍କୁ ଆହୁରି ବେଟର୍ ବନେଇ ପାରିବି। ଏ ମାଇଣ୍ଡକୁ ବାରମ୍ବାର କମାଣ୍ଡ ଦିଅନ୍ତୁ ଓ ବାରମ୍ବାର ସେଇ କଥାକୁ କୁହନ୍ତୁ। ଦେଖିବେ, ସେ ମାଇଣ୍ଡ ଆପଣଙ୍କ କମାଣ୍ଡକୁ ଧୀରେ ଧୀରେ ଆକ୍ସେପ୍ଟ କରିବ ଓ ସେମିତି ବିଚାର ଦେବା ପାଇଁ ଚେଷ୍ଟା କରିବ। ତା ଛଡ଼ା ଆପଣ ଗୋଟେ କାମ କରି ନିଅନ୍ତୁ, ଆପଣ ଅଧା ଘଣ୍ଟାରେ ଥରେ କିମ୍ବା ଗୋଟେ ଘଣ୍ଟାରେ ଥରେ ଏ ମାଇଣ୍ଡକୁ ଚେକ୍ କରନ୍ତୁ, ମୁଁ କ'ଣ ଭାବୁଛି। ଆପଣ ଯଦି ସବୁବେଳେ ଜଗିବା ପାଇଁ ଚେଷ୍ଟା କରିବେ ମାଇଣ୍ଡକୁ, ସେ ମାଇଣ୍ଡ ଆପଣଙ୍କୁ ଆପେ ଆପେ ଡରିବ। ସେ ଭାବିବ, ସେଇ ବିଚାର ଆସିଲେ ତ ମୁଁ ପୁଣି ନେଗେଟିଭ୍ ଆଡ଼େ ଯାଉଛି। ସେ ଆପଣଙ୍କୁ ଡରିବ। ଓ ସେଇ ସମୟରେ ଆପଣ ଯେତେବେଳେ ନେଗେଟିଭ୍ ଭାବୁଛନ୍ତି, ସେଇ ସମୟରେ କିଛି ପଜିଟିଭ୍ ଭାବନା ଦେଇ ନିଅନ୍ତୁ ଓ ସେଇ ପଜିଟିଭ୍ ଭାବନା ଆପଣ ଲାଇଫକୁ ଏମିତି ଭାବରେ ପରିବର୍ତ୍ତନ କରିବ, ଆପଣ କେବେ ବି ଚିନ୍ତା କରିନଥିବେ। କାରଣ ଆମେ ଯାହା ବି ଯେଉଁ ଦିଗରେ ଧ୍ୟାନ ଲଗାନ୍ତି, ସେଇ ଜିନିଷ ବଢ଼ି ବଢ଼ି ଯାଏ। ସିଏ ଦୁଃଖ ହେଉ କି ସୁଖ ହେଉ, ଏ ମାଇଣ୍ଡକୁ ଫରକ ପଡ଼େ ନାହିଁ, ଫରକ ପଡ଼େ ଆପଣଙ୍କୁ। କିନ୍ତୁ ଆପଣ ଜାଣିପାରନ୍ତି ନାହିଁ ଆପଣ କ'ଣ ଭାବୁଛନ୍ତି। ବାରମ୍ବାର ସେଇ କଥା ଭାବିବା ଦ୍ୱାରା ସେଇ ସିଚୁଏସନ୍ ବଢ଼ି ବଢ଼ି ଯାଉଛି। କିନ୍ତୁ ସେଇ ସିଚୁଏସନ୍କୁ ଆପଣ ଯଦି ବେଟର୍ କରିବାକୁ ଚାହୁଁଛନ୍ତି, ଆପଣ ଲାଇଫ୍ରେ ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବେଟର୍ ବିଚାର ଆଣିବାକୁ ପଡ଼ିବ। ଆପଣ ମାଇଣ୍ଡକୁ ବାରମ୍ବାର କମାଣ୍ଡ ଦେବାକୁ ପଡ଼ିବ, ମୁଁ ଯଦି ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ କରିପାରିଛି, ମୁଁ ନିଜେ ଏଇ ନେଗେଟିଭ୍ରୁ ବି ବାହାରି ବେଟର୍ ଲାଇଫ୍ ବନେଇ ପାରିବି, ବେଟର୍ ସିଚୁଏସନ୍ ବନେଇ ପାରିବି। ଏ ମାଇଣ୍ଡକୁ ଏମିତି କମାଣ୍ଡ ଦିଅନ୍ତୁ ଓ ଯେତେବେଳେ ନେଗେଟିଭ୍ ଭାବନା ଆସୁଛି, ସେଇ ଭାବନାକୁ ଆପଣ ପଜିଟିଭରେ ବଦଳାଇ ଦିଅନ୍ତୁ ଓ ମିରର ସାମ୍ନାରେ ଯାଇକି ଡେଗି ଡେଗି, କୁଦି କୁଦି କୁହନ୍ତୁ, "Wow, I am a best, I am a powerful, I am a confidence. ମୋ ଲାଇଫ୍ରେ ଯାହା ବି ହେଉଛି ଭଲ ହେଉଛି ଓ ମୋ ଲାଇଫ୍ରେ ଯାହା ବି ହେବ ଆଗକୁ ବହୁତ ଭଲ ହେବ, ସେଥିପାଇଁ ମୁଁ ବହୁତ ଖୁସି।" ସେଇ ସମୟରେ ଏମିତି ହସିକି, ଏମିତି ଫିଲିଙ୍ଗସର ସହିତ କୁହନ୍ତୁ, ସେ ମାଇଣ୍ଡର ଯେ ନେଗେଟିଭ୍ ଭାବନା ଆସୁଥିବ, ସେ ଆପଣଙ୍କୁ ଡରିବ। ସେ ବାରମ୍ବାର ପୁଣି ଆସିବ। ଆପଣ ଯେତିକି ପଜିଟିଭ୍ କହିବେ, ସେ ସେତିକି ଆସିବ। କିନ୍ତୁ ଆପଣଙ୍କ ଧ୍ୟାନ ସେଇଠୁ ହଟାଇକି ଆପଣ ସଂକଳ୍ପ କହିବେ କି ତା ଛଡ଼ା ଆପଣଙ୍କୁ ଯେଉଁ କାମ ପସନ୍ଦ, ଆପଣ ଯଦି ଗୀତ ଗାଇବାକୁ ପସନ୍ଦ କରନ୍ତି, ଆପଣ ଗୁଣୁଗୁଣେଇ ପାରିବେ। ଆପଣ ଯଦି ନାଚିବାକୁ ଭଲ ପାଆନ୍ତି, ଆପଣ ନାଚିପାରିବେ। ଆପଣ ଯଦି ବହି ପଢ଼ିବାକୁ ଭଲ ପାଆନ୍ତି, ଆପଣ ବହି ପଢ଼ିପାରିବେ। ଆପଣ ଯଦି କମେଡ଼ି ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ସେଇ ସମୟରେ କମେଡ଼ି ଭିଡ଼ିଓ ଲଗେଇକି ଆପଣ ହସିପାରିବେ ଜୋର ଜୋର ସେ। ଏମିତି କରିପାରିବେ। ଓ ପ୍ରତ୍ୟେକଟି ଭାବନା ଦେଖିବେ, ଧୀରେ ଧୀରେ ଆପଣଙ୍କ ମାଇଣ୍ଡକୁ ଏଭଳି ଭାବରେ ଆସିବ ଯେ ଏବେ ମୁଁ କ'ଣ ଭାବିବି, ଭଲ ଭାବିବି କି ଖରାପ ଭାବିବି? ମାଇଣ୍ଡ ଡରିବ, ସେଇ ନେଗେଟିଭ୍ ଭାବନା ଭାବିବାକୁ ଡରିବ। କାହିଁକି ନା ସେ ଦେଖିବ, ଏଇ ଭାବନା ଭାବିକି ମୋର ଆଜି ଯଦି ଏଇଟା ରିଆଲିଟି, ତାହେଲେ ସେସବୁ ଭାବିକି ଲାଭ କ'ଣ? ଏବେ ମୋତେ ଭଲ ଭାବିବାକୁ ପଡ଼ିବ। ଆପଣ ଜବରଦସ୍ତି ମାଇଣ୍ଡକୁ ହାତ ମୁଠିରେ କଲା ଭଳି ରଖନ୍ତୁ ଓ ଯେତେବେଳେ ନେଗେଟିଭ୍ ଆସୁଛି, ଏମିତି ଭାବରେ ଚେକ୍ କରନ୍ତୁ ଓ ସେଇ ସମୟରେ ଆପଣ ପଜିଟିଭ୍ ଭାବନା ଭାବନ୍ତୁ। ଦେଖିବେ, ଧୀରେ ଧୀରେ ଯାହା ବି ସିଚୁଏସନ୍ ଅଛି, ସେ ନେଗେଟିଭ୍ ସବୁ ସିଚୁଏସନ୍ ଆପଣଙ୍କ ଲାଇଫ୍ରୁ କଟ୍ ଆଉଟ୍ ହେବ। ଓ ଧୀରେ ଧୀରେ ଆପଣ ଯେତିକି ପଜିଟିଭ୍ ଭାବିବେ, ଆପଣ ଯେତିକି ଫିଲିଙ୍ଗସର ସହିତ ଭାବିକି ଆପଣଙ୍କ ଲାଇଫ୍କୁ ଗଢ଼ିବେ, ସେତିକି ଆପଣଙ୍କ ଲାଇଫ୍ରେ ବେଟର୍ ହେଇଯିବ। ଏକଥା ସମ୍ପୂର୍ଣ୍ଣ ସତ। ଏକଥା ମୁଁ ନିଜେ ଆପ୍ଲାଏ କରିଛି ଓ ମୁଁ ସବୁବେଳେ ଏମିତି କରିଥାଏ। ମୋର ତ ଅଭ୍ୟାସ ହେଇଗଲାଣି, ମୁଁ ଜାଣିପାରୁଛି ମୋ କେଉଁ ସମୟରେ କେଉଁ ଭାବନା ଆସୁଛି। ମୁଁ ପ୍ରତ୍ୟେକଟି ମୋର ବିଚାରକୁ ମୁଁ ଏମିତି ହାତ ମୁଠିରେ ଯେମିତି ରଖିଛି, ମୁଁ ସେମିତି କରିସାରିଛି ଓ ମୁଁ ଜାଣିପାରେ ମୁଁ କ'ଣ ଭାବୁଛି। ସେଇ ସବୁ ଜାଣିକି ମୁଁ ନେଗେଟିଭକୁ ପଜିଟିଭରେ ବଦଳେଇ ଦିଏ, ନହିତ ମୋର ପ୍ରତ୍ୟେକଟି ଧ୍ୟାନକୁ ମୁଁ ହଟେଇ ନିଏ। ମୁଁ ସେଇ ବିଚାରକୁ ବାରମ୍ବାର ଭାବେ ନାହିଁ, କାହିଁକି ନା ଆପଣ ଯେମିତି ଗୋଟେ ଗଛ ରୋଇବେ, ପାଣି ଦେଲା ପରେ ସେ ବଞ୍ଚେ, ବଢ଼ି ବଢ଼ିଯାଏ, ସେମିତି ଆମ ମାଇଣ୍ଡର ଭାବନା, ଆମେ ଯେତିକି ଯେଉଁ ଭାବନାକୁ ଶକ୍ତି ଦେବା, ଶକ୍ତି ମାନେ କ'ଣ? ଯେଉଁ ଭାବନାକୁ ବାରମ୍ବାର ଭାବିବା, ସେଇ ଭାବନା ବଢ଼ିବ। ସେଥିପାଇଁ ଆପଣ କ'ଣ ଭାବୁଛନ୍ତି ଟିକେ ଚିନ୍ତା କରନ୍ତୁ, ଏ ମାଇଣ୍ଡକୁ ବାରମ୍ବାର ଚେକ୍ କରନ୍ତୁ। ତା ଫଳରେ ଆପଣଙ୍କ ଲାଇଫକୁ ଆପଣ ବେଟର୍ ଲାଇଫ୍ ବନେଇ ପାରିବେ ଓ ସବୁ ନେଗେଟିଭ୍ ଭାବନାକୁ କଟ୍ ଆଉଟ୍ କରିକି ଆପଣ ପଜିଟିଭ୍ ବନେଇ ପାରିବେ ଓ ଆପଣଙ୍କ ଲାଇଫକୁ ବହୁତ ଏମେଜିଂ ବନେଇ ପାରିବେ। ଆଉ ତା ଛଡ଼ା ଆଉ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏବେ ପର୍ସନାଲ୍ ସେସନ୍ ନେଉଛି। ଆପଣ ମୋ ସହିତ ଯଦି ମୋ ଫୋନ୍ ନମ୍ବର ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ସେଥିରେ ହେଲ୍ଥ, ୱେଲ୍ଥ, କ୍ୟାରିୟର, ରିଲେସନସିପ୍ ପ୍ରତ୍ୟେକଟି କଥା ପ୍ରତି ମୋର ଆପଣଙ୍କ ଯାହା ବି ପଚାରିବା ଅଛି ପ୍ରଶ୍ନ, ମୋତେ ପଚାରି ପାରିବେ। ମୁଁ ପ୍ରତ୍ୟେକଟି ଉତ୍ତର ଦେବି। ଓ ମୁଁ କାଲିଠାରୁ 21 ଡେ ପାଇଁ ଲ ପ୍ରାକ୍ଟିସ୍ ନେଉଛି ଆଉ କମ୍ ସିଟ୍ ବାକି ଅଛି। ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଆପଣ ମଧ୍ୟ ଯୋଗାଯୋଗ କରିବେ। ଆଉ ତା ଛଡ଼ା ମୁଁ ସେଲ୍ଫ ହିଲିଂ ୱେବିନାର ନେବା ପାଇଁ ଯାଉଛି 7 ଦିନ ପାଇଁ। ସେଇଟା ବି ଆପଣଙ୍କ ସେଲ୍ଫ ପାଇଁ ବହୁତ ଭଲ। ଆପଣ ସେଇଥିରେ ବି ହିଲିଂ ଦ୍ୱାରା ହେଲ୍ଥ, ୱେଲ୍ଥ, କ୍ୟାରିୟର, ରିଲେସନସିପ୍ ସବୁକିଛି, ମନି, ଟଙ୍କା କେମିତି ଆକର୍ଷଣ କରିବେ, ସେଇ ହିଲିଂ ଦ୍ୱାରା ମଧ୍ୟ ହୋଇଥାଏ, ସେଲ୍ଫ ହିଲିଂ ଦ୍ୱାରା। ସେଇଟା ମଧ୍ୟ କରିବା ପାଇଁ ଯାଉଛି। ଆପଣଙ୍କ ଯେଉଁଟା ଇଚ୍ଛା କରିବା ପାଇଁ ଅଛି ଯଦି, ଆପଣ କରିନିଅନ୍ତୁ। ରହିଲି, ନମସ୍କାର।